ନମସ୍କାର, ମୁଁ ତେଜଦାସ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜଦାସ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ଓଜନ ମାପ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, 1 ନମ୍ବର କହିଛି 2 କିଗ୍ରା 500 ଗ୍ରାମ ସମାନ କେତେ ଗ୍ରାମ? ଆମେ ଜାଣିଛେ 1 କିଗ୍ରା ସମାନ 1000 ଗ୍ରାମ, 2 କିଗ୍ରା ସମାନ 2000 ଗ୍ରାମ, ଆଉ ପୁଣି 500 ଗ୍ରାମ ଅଛି, ଏଣୁ କେତେ ହେଇଯିବ? 2500 ଗ୍ରାମ। ବା ଆମେ ଆର ସର୍ଟ ଟ୍ରିକ୍ ଅଛି କେମିତି, ଯଦି ଦେଖିବା ଏଠି ଆମେ ତିନୋଟି ଅଙ୍କ ଅଛି, ତାହେଲେ ଆମେ ଯେମିତି ଯେଉଁ ଅଙ୍କ ଗୁଡ଼ାକ ଅଛି ତାକୁ ଲେଖିଦେବା। ଠିକ୍ ଅଛି, ମନେକର ଏଇଠି ଥାନ୍ତା କେବଳ 50, ଶୂନ ନଥାନ୍ତା, ତାହେଲେ ଆମେ ଏ ଆଗରେ ଗୋଟେ ଶୂନ ଲଗେଇଥାନ୍ତେ, କାହିଁକିନା ଏହାକୁ 3 ଅଙ୍କ କରିବାକୁ ପଡ଼େ, କାହିଁକିନା 1 କିଗ୍ରା ସମାନ 1000 ଗ୍ରାମ, ହଜାରରେ 3ଟା ଶୂନ ଅଛି, ଏଣୁ ଗ୍ରାମରେ ସବୁବେଳେ 3ଟି ଅଙ୍କ ରହିବ। 2 ନମ୍ବର ଦେଖନ୍ତୁ, 7150 ଗ୍ରାମ ସମାନ କେତେ କିଗ୍ରା କେତେ ଗ୍ରାମ? ଦେଖନ୍ତୁ ସେହିପରି ଭାବରେ ଏ ତିନୋଟି ଅଙ୍କ ଡାହାଣ ଆଡ଼ୁ ପ୍ରଥମ ତିନୋଟି ଅଙ୍କ ଗ୍ରାମରେ ରହିବ ଏବଂ ଅନ୍ୟ ଅଙ୍କ ଗୁଡ଼ିକ କିଗ୍ରାରେ ରହିବ, ଏଣୁ ହେଇଯିବ 7 କିଗ୍ରା 150 ଗ୍ରାମ। 3 ନମ୍ବର, 1 କିଗ୍ରା 365 ଗ୍ରା ଯୋଗ 2 କିଗ୍ରା 150 ଗ୍ରା ସମାନ କେତେ? ଆମେ ଯୋଗ କରିଦେବା, କିଗ୍ରାକୁ କିଗ୍ରା ତଲେ ଲେଖିବା ଆଉ ଗ୍ରାକୁ ଗ୍ରା ତଲେ ଲେଖିବା। 5 ଆଉ 0 ଯୋଗ କରିବା 5 ହେବ, 6 ଆଉ 5 ଗୁଣ କରିବା 11, 1 ଲେଖିବା 1 ହାତରେ, 3 ଆଉ 1 ଯୋଗ କଲେ 4, 1 ହାତରେ ଥିଲା ମିଶାଇଦେବା 5, 515 ଗ୍ରାମ ହେଇଗଲା। ଆଉ 1 କିଗ୍ରା ଆଉ 2 କିଗ୍ରା ଯୋଗ କରିଦେବେ 3 କିଗ୍ରା, ତ ଉତ୍ତର ହେଇଯିବ 3 କିଗ୍ରା 515 ଗ୍ରାମ। 14 ନମ୍ବର, 15 କିଗ୍ରା ବିଯୋଗ 11 କିଗ୍ରା 750 ଗ୍ରାମ ସମାନ କେତେ? ଆମେ ଲେଖିବା 15 କିଗ୍ରା ଯେଉଁ ଅଛି ଗ୍ରାମ ନାହିଁ ତାର, ଏଣୁ ଆମେ ତିନୋଟି ଶୂନ ଦେବା ଗ୍ରାମ ସାଇଡ଼୍ରେ ଏବଂ ତା ତଲେ ଲେଖିବା 11 କିଗ୍ରା 750 ଗ୍ରାମ। ତାପରେ ଆମେ ଯେମିତି ସାଧାରଣ ବିଯୋଗ କରୁ ସେମିତି ବିଯୋଗ କରିବା, ଧାର ନେଇକି ଏଇଠୁ ନେଲେ ଏକ କେତେ ହେଇଯିବ, ଏଇଠି 9, 9 ଆଉ ଏଠି 10 ହେବ ନାଇଁ, ଆଚ୍ଛା ଏଠି 0, 0ରୁ 0 ବିଯୋଗ କରିବା 0, 10ରୁ 5 ଗଲା କେତେ 5, ଏଠି 9 ଅଛି, 9ରୁ 7 ଗଲା କେତେ 2, ଏଠି 14 ଅଛି, 14ରୁ 11 ଗଲା କେତେ 3, ସମାନ 3 କିଗ୍ରା 250 ଗ୍ରାମ। କେତେ ହେଇଯିବ? 3 କିଗ୍ରା 250 ଗ୍ରାମ ହେବ। ସେହିପରି ଭାବରେ 5 ନମ୍ବର ମଧ୍ୟ କରିବା, 8 କିଗ୍ରା ବିଯୋଗ 10 କିଗ୍ରା 250 ଗ୍ରାମ ଯୋଗ କେତେ ସମାନ 5 କିଗ୍ରା। ଦେଖନ୍ତୁ ଏଠି ଆମେ 8 କିଗ୍ରା 10 କିଗ୍ରା ଦେଖ ଅଧିକ ହେଇଯାଇଛି, ଏଣୁ ଏଠି ଆମେ ଲେଖିବା 7 କିଗ୍ରା 250 ଗ୍ରାମ। କେମିତି କରିବା ନା, ଏଇ ଯେଉଁ 5 କିଗ୍ରା ଅଛି 10କୁ ଏପଟେ ଆଣିବା, ଆମେ ଏପଟେ ଆଣିଲେ 5 କିଗ୍ରା କ'ଣ କରିବା ଯୋଗ ହେଇଯିବ, ସେଇଟା ଯୋଗ ହେଲେ 10 କିଗ୍ରା 250 ଗ୍ରାମ କେତେ ହେବ? 15 କିଗ୍ରା 250 ଗ୍ରାମ ହେଇଯିବ। ତାପରେ କେତେ ଯୋଗ କଲେ 8ରେ, ଠିକ୍ ଅଛି, 8ରେ କେତେ ଯୋଗ କଲେ 8, ତାପରେ ଆମେ କ'ଣ କରିବା ବିଯୋଗ କରିଦେବା। ଠିକ୍ ଅଛି, 15 କିଗ୍ରା 250 ଗ୍ରାମ, ପୁଣି 8 କିଗ୍ରାକୁ ଏପଟେ ଆଣିଲେ 8 କିଗ୍ରାକୁ ଏଠି ବିଯୋଗ କରିବା, କ'ଣ କରିବା ବିଯୋଗ କରିବା। ବିଯୋଗ କଲେ ଏଇଟା କେତେ ହେଇଯିବ 250 ହେଇଗଲା, ଆଉ ଏଇଠି 15ରୁ 8 ଗଲା କେତେ 7, ଏଣୁ 7 କିଗ୍ରା 250 ଗ୍ରାମ ହେବ। ଏଇଟା କ'ଣ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ। ଏଠି ଦେଖନ୍ତୁ 10, ଏଇ ଯେଉଁ ମାଇନସ୍ ଥିଲା ବିଯୋଗ ଥିଲା ସେପଟେ ଗଲେ ଯୋଗ ହେଇଯିବ, 8 ଏଇଠି ଯୋଗ ଅଛି ସେପଟେ ଗଲେ ବିଯୋଗ ହେଇଯିବ। ବା ଆମେ 5ରେ କ'ଣ କରିବା 10 କିଗ୍ରା 250 ଗ୍ରାମକୁ ଯୋଗ କରିବା, ତାପରେ 8 କିଗ୍ରାକୁ ବିଯୋଗ କରିବା, ଯେତେ ବାହାରିବ ସେଇଟା ଉତ୍ତର ବାହାରିବ କେତେ 7 କିଗ୍ରା 250 ଗ୍ରାମ। 6 ନମ୍ବର, ଗୋଟିଏ ବ୍ୟାଗରେ ଓ ଗୋଟିଏ ଟିଣରେ ସମାନ ଓଜନର ଚାଉଳ ଥିଲା। ଯଦି ବ୍ୟାଗରୁ 1 କିଗ୍ରା 500 ଗ୍ରାମ ଚାଉଳ ନେଇ ଟିଣରେ ରଖାଯାଏ ତେବେ ଟିଣରେ କେତେ ଓଜନ ଅଧିକ ଚାଉଳ ହେବ? ଦେଖନ୍ତୁ ଯେତେ ଆମେ ନେବା ତାର 2 ଗୁଣ ହେବ, ମାନେ 1 କିଗ୍ରା 500 ଗ୍ରାମ ନେଲେ 1 କିଗ୍ରା 500 ଗ୍ରାମର 2 ଗୁଣ କେତେ 3 କିଗ୍ରା, କେତେ 3 କିଗ୍ରା, ଏଣୁ ଆମ ଉତ୍ତର ହେଇଯିବ 3 କିଗ୍ରା। କେମିତି ମୁଁ ବୁଝାଉଛି ଦେଖ, ହେଲା ଏଇଟା କରିବା। ଆଚ୍ଛା ଏଇଟା ଦୁଇଟା ଟିଣ ଅଛି, ଠିକ୍ ଅଛି, ଗୋଟେ ଟିଣ ଆଉ ଗୋଟେ ବ୍ୟାଗ୍ ଅଛି, ଠିକ୍ ଅଛି, ଏଠି ସମାନ ଥିଲା, ଠିକ୍ ଅଛି। ଏଇଠୁ ଯଦି ଆମେ ଟିଣରେ ବ୍ୟାଗ୍ରୁ ନେବା, ବ୍ୟାଗ୍ରୁ ଯଦି 1 କିଗ୍ରା 500 ଗ୍ରାମ ନେଇଗଲେ ଏଇଟା କମିଗଲା 1 କିଗ୍ରା 500 ଗ୍ରାମ, ଏବଂ ଏଇଟା ନେଇକି ଯେତେବେଳେ ଆମେ ଟିଣରେ ରଖିଲେ ଟିଣରେ ବଢ଼ିଗଲା କେତେ 1 କିଗ୍ରା 500 ଗ୍ରାମ, ଠିକ୍ ଅଛି। ଏଣୁ ଦୁଇଟା ଯୋଗ ହେବ ବା ତାକୁ 2 ଗୁଣ କରିଦେବା, 3 କିଗ୍ରା ତାର ଉତ୍ତର ହେବ। ଦେଖନ୍ତୁ ଲେଖିବା କେମିତି ଆମେ, ବ୍ୟାଗ୍ରୁ ଚାଉଳ କଢ଼ା ହେଉଛି କେତେ 1 କିଗ୍ରା 500 ଗ୍ରାମ, ଟିଣରେ ଅଧିକ ହେବ କେତେ ତାର 2 ଗୁଣ 1 କିଗ୍ରା 500 ଗ୍ରାମ ଗୁଣନ 2 ସମାନ 3 କିଲୋଗ୍ରାମ।
ତୁମର ଓଜନ 20 କିଲୋଗ୍ରାମ, ତୁମ ବାପାଙ୍କ ଓଜନ 60 କିଲୋଗ୍ରାମ। ତୁମ ମାଆଙ୍କ ଓଜନ ତୁମଠାରୁ ଯେତିକି ଅଧିକ, ତୁମ ବାପାଙ୍କ ଠାରୁ ସେତିକି କମ୍। ତେବେ ତୁମ ମାଆଙ୍କର ଓଜନ କେତେ? ଆମେ କ'ଣ କରିବା ନା ମାଆଙ୍କର ସରି ତୁମର ଆଉ ବାପାଙ୍କର ଓଜନକୁ ଯୋଗ କରିଦେବା ଏବଂ 2 ଦ୍ୱାରା ହରଣ କରିଯିବା, ମାଆଙ୍କ ଓଜନ ବାହାରିଯିବ। ଠିକ୍ ଅଛି। ତୁମର ଓଜନ 20 କିଗ୍ରା, ବାପାଙ୍କର ଓଜନ କେତେ? 60। ଦୁଇ ଜଣଙ୍କର ଯୋଗ କରିଦେବା ଆଉ ମାଆଙ୍କର ବାହାର କରିବା କେତେ? 80 ହେଇଗଲା ଦୁଇ ଜଣଙ୍କର, ହରଣ 2 କରିଦେଲେ 40 କିଲୋଗ୍ରାମ। ଆଚ୍ଛା, ଏହାକୁ ଆଉ ଗୋଟେ ପଦ୍ଧତିରେ ମଧ୍ୟ ଆମେ କରିପାରିବା। ଦେଖନ୍ତୁ, ମୁଁ ବୁଝେଇ ଦେଉଛି କେମିତି। ଦେଖନ୍ତୁ, ତୁମର ଅଛି 20 ଆଉ ବାପାଙ୍କର ଅଛି 60। ଆଚ୍ଛା, ତୁମଠାରୁ ଯେତିକି ଅଧିକ ବାପାଙ୍କ ଠାରୁ ସେତିକି କମ୍। ମନେକର ତୁମଠାରୁ 1 ଗୁଣ ଅଧିକ, ବାପାଙ୍କ ଠାରୁ ମଧ୍ୟ 1 ଗୁଣ କମ୍। ଏଣୁ 1 ଗୁଣ 1 ଗୁଣକୁ ମିଶାଇ ଦେବା, କେତେ ହେଇଯିବ? 2 ଗୁଣ ହେଇଯିବ। ଠିକ୍ ଅଛି। 2 ଗୁଣ ଏ ବ୍ୟବଧାନ କେତେ? ବାପାଙ୍କ ଓଜନରୁ ତୁମ ଓଜନକୁ ବିଯୋଗ କରିଦେଲେ ସମାନ 40। ଠିକ୍ ଅଛି। ଏଣୁ 2 ଗୁଣକୁ 40, 1 ଗୁଣକୁ କେତେ ହେବ? 40 ହରଣ 2 କରିବା ସମାନ 20। 1 ଗୁଣକୁ ହେଇଗଲା 20। ଆଚ୍ଛା, ତୁମଠାରୁ 1 ଗୁଣ ଅଧିକ, ତୁମଠାରୁ 1 ଗୁଣ ଅଧିକ, 20 ଯୋଗ 20 କଲେ 40 ହେଇଗଲା। ଆଉ ବାପାଙ୍କ ଠାରୁ ସେଇ 1 ଗୁଣ କମ୍, 60 ବିଯୋଗ 20 କଲେ ସେଇ 40 ହେଲା। ଏଣୁ 40 ଉତ୍ତର ହେବ। ଏହିପରି ଭାବରେ ମଧ୍ୟ କରିପାରିବ। ଠିକ୍ ଅଛି। ତାପରେ 8 ନମ୍ବର, ଗୋଟିଏ ଟୋକେଇରେ ଗୋଟିଏ ଝୁଡ଼ି ଅପେକ୍ଷା 10 କିଗ୍ରା କମ୍ ଆମ୍ବ ଥିଲା। ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ ଝୁଡ଼ିରେ ଟୋକେଇ ଅପେକ୍ଷା କେତେ ଅଧିକ ଆମ୍ବ ରହିବ? ଏଇଟା ମଧ୍ୟ ପୂର୍ବ କରିଥିଲେ ଆମେ, କ'ଣ 2 ଗୁଣ ଅଧିକ ହେଇଯାଏ। ଠିକ୍ ଅଛି। ଆମେ ଲେଖିବା କ'ଣ? ପ୍ରଥମରୁ ଟୋକେଇରେ ଝୁଡ଼ି ଅପେକ୍ଷା ଆମ୍ବ କମ୍ ଥିଲା। ଟୋକେଇରେ ଆମ୍ବ କମ୍ ଥିଲା କେତେ? 10 କିଗ୍ରା। ପୁଣି ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ କ'ଣ ହେଇଯିବ? ଏଇ 2 ଗୁଣ ବଢ଼ିଯିବ। ବୁଝିଗଲା? 2 କିଗ୍ରା କମିଗଲା ଟୋକେଇରେ, ଆଉ ଝୁଡ଼ିରେ ପୁଣି 2 କିଗ୍ରା ବଢ଼ିଗଲା, ସମାନ 4 କିଗ୍ରା ଅଧିକ ହେଇଯିବ। ମାନେ 10 କିଗ୍ରା ଆଗରୁ ଥିଲା, ପୁଣି ଯୋଗ 4 କରିଦେବା, 4 କିଗ୍ରା ହେଲା। 10 କିଗ୍ରା ଥିଲା, ପୁଣି 4 କିଗ୍ରା। ଆମେ ଏଇଟା 2 ଗୁଣନ 2 ହେଲା। କାହିଁକି 2 ଗୁଣ କରାଯାଏ ମୁଁ ଆଗରୁ ବୁଝେଇ ଦେଇଛି। ଗୋଟେରୁ ଯଦି ସମାନ ସଂଖ୍ୟକ ଜିନିଷ ଅଛି ବା ଯେତେ ଏଇଠୁ ଯଦି ଆମେ 2 ନେବା ତାହେଲେ ଏଠି 4 ବଢ଼ିବ, ଏଠି ଯଦି ଆମେ 1 ନେବା ଏଠି 2 ବଢ଼ିବ, ଏଠି ଯଦି ଆମେ 3 ନେବା ତାହେଲେ ଏଠି 6 ବଢ଼ିବ, 2 ଗୁଣ ବଢ଼ିବ। ଠିକ୍ ଅଛି। ଏଣୁ କେତେ? 10 କିଗ୍ରା ଆଗରୁ ଅଧିକ ଥିଲା, ଆମେ 2 ନେଇଗଲେ 4 କିଗ୍ରା ପୁଣି ବଢ଼ିଗଲା, ଏଣୁ 14 କିଗ୍ରା ଅଧିକ ରହିବ। 9 ନମ୍ବର, ତୁମ ଘରେ ଗହମ ଅପେକ୍ଷା ଚାଉଳ ଅଧିକ 16 କିଗ୍ରା ଅଛି। ଯଦି ଚାଉଳ ଓ ଗହମର ମୋଟ ଓଜନ 50 କିଗ୍ରା ହୁଏ ତେବେ କେଉଁଥିରୁ କେତେ ଅଛି? ଦେଖନ୍ତୁ, 16 କିଗ୍ରା ଅଧିକ ଅଛି। ଏଣୁ ଆମେ କ'ଣ କରିବା? ଯେଉଁ ଅଧିକ ଅଛି ତାକୁ ଆମେ ବିଯୋଗ କରିଦେବା। ଠିକ୍ ଅଛି। ଏଇ ଅଧିକକୁ ବିଯୋଗ କରିଦେଲେ ବର୍ତ୍ତମାନ ଉଭୟଙ୍କ ସଂଖ୍ୟା ସମାନ ହେଇଯିବ। ଠିକ୍ ଅଛି। ଏଣୁ ଆମେ 2 ଦ୍ୱାରା ହରଣ କରିଦେବା। 50ରୁ 16 ବିଯୋଗ କରିଦେଲେ କେତେ? 50ରୁ ଆମେ 16 ବିଯୋଗ କରିଦେବା, କେତେ ହେଇଯିବ? 10ରୁ 6 ଗଲା 4, ଏଇଠି 4 1 3, 34। କେତେ? 34। ତାପରେ ଆମେ କ'ଣ କରିବା? ହରଣ 2, ତାକୁ 2 ଗୁଣ କରିଦେବା, କାହିଁକିନା ଗହମ ଚାଉଳ ଅଛି 17। ଏଣୁ ଯେଉଁଟା କମ୍ ଅଛି ସେଇଟା ହେଇଗଲା 17। କେଉଁଟା କମ୍ ଅଛି? ଗହମ। ଗହମ କମ୍ ଅଛି, ଗହମ ହେଇଗଲା କେତେ? 17 କିଗ୍ରା। ଏବଂ ଚାଉଳ କେତେ ହେବ ନା 16 କିଗ୍ରା ଅଧିକ ଅଛି, 17 ଯୋଗ ଆମେ 16 କରିଦେବା, ସମାନ କେତେ ହେଇଯିବ? 33। ଠିକ୍ ଅଛି, 33 କିଗ୍ରା। ଆମେ କରିବା ଦେଖ ଗହମର ପରିମାଣ କେତେ? ଆମେ 50ରୁ 16 କିଗ୍ରା ବିଯୋଗ କରିଦେବା, ହରଣ 2 କରିବା, ସମାନ 17 କିଗ୍ରା ବାହାରିଗଲା ଗହମ। ଚାଉଳର ପରିମାଣ କେତେ କରିବା? ଆମେ 50 କିଗ୍ରାରୁ 17 କିଗ୍ରା ବିଯୋଗ କରିଦେଲେ 33 ହେବ, ବା 16 କିଗ୍ରା ଅଧିକ 16 ଯୋଗ 17 କରିଦେଲେ ମଧ୍ୟ ସେଇ 33 ଉତ୍ତର ବାହାରିବ। ତାପରେ 10 ନମ୍ବର, ଯଦି 15ଟି ସମାନ ଓଜନର ତରଭୁଜର ଓଜନ 33 କିଗ୍ରା ହୁଏ ତେବେ 5ଟି ତରଭୁଜର ଓଜନ କେତେ? ଆଚ୍ଛା, 15ଟି ସମାନ ଓଜନର ତରଭୁଜର ଓଜନ 33 କିଗ୍ରା ଦେଇଛି, 5ଟି କେତେ ହେବ? ଦେଖନ୍ତୁ, ଏଇଟା 3 ଗୁଣ କମିଯାଇଛି, ଏଣୁ ଓଜନ ମଧ୍ୟ 3 ଗୁଣ କମିଯିବ। 33 ହରଣ 3 ହେବ ସମାନ 11 କିଗ୍ରା। 5ଟି ତରଭୁଜର ଓଜନ କେତେ? 11 କିଗ୍ରା ହେବ। ତାପରେ 11 ନମ୍ବର, ଚାଉଳ କୁଇଣ୍ଟାଲ ପ୍ରତି 610 ଟଙ୍କା ହେଲେ 9 କିଲୋ ଚାଉଳର ଦାମ କେତେ? କୁଇଣ୍ଟାଲ ମାନେ କ'ଣ? 1 କୁଇଣ୍ଟାଲ ସମାନ 1100 କେତେ? 1 କୁଇଣ୍ଟାଲ ସମାନ 100 କିଗ୍ରା ଏବଂ 1 ଟନ୍ ସମାନ 1000 କିଗ୍ରା। 1000 କେଜି ହେଇଗଲେ ଟନ୍ କୁହାଯାଏ ଏବଂ 100 କେଜିକୁ କ'ଣ କୁହାଯାଏ? କୁଇଣ୍ଟାଲ କୁହାଯାଏ। ଏଣୁ ଆମେ ଲେଖିବା, କ'ଣ ଲେଖିବା ନା 1 କୁଇଣ୍ଟାଲ ଚାଉଳ ସମାନ କେତେ? 100 କିଗ୍ରା। 100 କିଗ୍ରା ଚାଉଳର ଦାମ କେତେ? 610 ଟଙ୍କା। 1 କିଗ୍ରାର କେତେ ହେବ ନା 610 ହରଣ 100 କରିବା। ଏଟା ଦଶମିକ ଦୁଇଟା ଶୂନ ଅଛି, ମାନେ 6 ଟଙ୍କା 10 ପଇସା ହେବ। କେତେ ହେବ? 6 ଟଙ୍କା 10 ପଇସା। 9 କିଗ୍ରାର କେତେ ହେବ ନା 6 ଟଙ୍କା 10 ପଇସା ଗୁଣନ 9 କରିବା, ସମାନ 9 ଦଶା 90, 90 ପଇସା ହେଇଗଲା। ଆଉ 954, 54 ଟଙ୍କା 90 ପଇସା ତାର ଉତ୍ତର ବାହାରିଯିବ। ଠିକ୍ ଅଛି, ଆମେ ଲେଖିବା 9 1 କିଗ୍ରାର ଲେଖିଦେଲେ, 1 କିଗ୍ରାର 6 ଟଙ୍କା 10 ପଇସା। 9 କିଗ୍ରା ଚାଉଳର ଦାମ ଆମେ ଲେଖିବା 6 ଟଙ୍କା 10 ପଇସା ଗୁଣନ 9 ସମାନ 54 ଟଙ୍କା 90 ପଇସା ତାର ବାହାରିବ। ଅତଏବ ଲେଖିବା 9 କିଗ୍ରା ଚାଉଳର ଦାମ 54 ଟଙ୍କା 90 ପଇସା। ତାପରେ 12 ନମ୍ବର, 1 କିଗ୍ରା ଚାର ମୂଲ୍ୟ 80 ଟଙ୍କା ହେଲେ 150 ଗ୍ରାମ ଚାର ମୂଲ୍ୟ କେତେ? 1 କିଗ୍ରା ଚାର ମୂଲ୍ୟ 80 ଟଙ୍କା। ଆଚ୍ଛା, 1 କିଗ୍ରା ସମାନ କେତେ? 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ। ଆମେ 50 ବାହାର କରିବା। ଠିକ୍ ଅଛି, କାହିଁକି 1000 ଆଉ ଏଠି 150 ଗ୍ରାମ ଦେଉଛି, ତାର ଗସାଗୁ ଆମେ ବାହାର କଲେ କେତେ ବାହାରିବ? 50 ବାହାରିବ। ଏଣୁ ଆମେ 50 ଗ୍ରାମ ଚାର ମୂଲ୍ୟ ବାହାର କରିବା। 50 ଗ୍ରାମ ଏହାର କେତେ ଗୁଣ କମ୍? 20 ଗୁଣ କମ୍। ଏଣୁ ଆମେ 80ରୁ 20 ହରଣ କରିବା। ଠିକ୍ ଅଛି, 1000ରୁ 50 20 ଗୁଣ କମ୍, ଏଣୁ ଏଇ 80 ଟଙ୍କାରୁ 20 ଗୁଣ କମ୍ କରିବା, 4 ଟଙ୍କା, ସେଟା ହେଇଯିବ 50 ଗ୍ରାମ ଚାର ମୂଲ୍ୟ। ଦେଖନ୍ତୁ ଆମେ ଲେଖିବା କିପରି। ପ୍ରଥମେ ଲେଖିବା 1 କିଗ୍ରା ଚାର ମୂଲ୍ୟ 80 ଟଙ୍କା, 50 ଗ୍ରାମ ଚାର ମୂଲ୍ୟ କେତେ? 80 ହରଣ 20। ଏ 20 ଆସିଲା କେଉଁଠୁ ନା ଏଇଟା 1 କିଗ୍ରାର 50 ଗୁଣ କମ୍ ହେଲେ, 20 ଗୁଣ କମ୍ ହେଲେ 50 ହେଉଛି। ଏଣୁ 80ରୁ ମଧ୍ୟ ଆମେ 20 ଗୁଣ କମ୍ କରିବା ବା ହରଣ 20 କରିବା, ସମାନ 4 ଟଙ୍କା ହେଇଗଲା 50 ଗ୍ରାମର। ଏବେ 150 ଗ୍ରାମର କେତେ ନା ଏଇଟା ହେଉଛି 3 ଗୁଣ, ଏଣୁ ଏଇ ଟଙ୍କା ମଧ୍ୟ ଯେଉଁ 4 ଥିଲା ସେଇଟା 3 ଗୁଣ ହେଇଯିବ, ସମାନ 12 ଟଙ୍କା। 150 ଗ୍ରାମ ଚାର ମୂଲ୍ୟ କେତେ ହେଇଯିବ? 4 ଗୁଣ 3 ସମାନ 12 ଟଙ୍କା। ଅତଏବ 150 ଗ୍ରାମ ଚାର ମୂଲ୍ୟ କେତେ? 12 ଟଙ୍କା। ଏଇଟା ଥିଲା ଆମର ଓଜନ ମାପ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।